रोज रोज डाली डाली क्या लिख जाए, भवरा बावरा बावरा, रोज रोज डाली डाली क्या लिख जाए। ସମସ୍ତଙ୍କୁ ତ ପ୍ରଥମେ ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଂଶି ଦାଶ ପୁରୀରୁ। ଗୀତରେ ରୁଚି ଆସିଲା ଯେତେବେଳେ ମୁଁ ଛୋଟ ଥିଲି। ଗୀତ ଶୁଭିଲେ, ଗୀତ ଯେତେବେଳେ ବାଜୁଥିଲା, ମୁଁ ଗୁଣଗୁଣଉଥିଲି, ଗୋଡ଼ ହାତ ହଲଉଥିଲି। ତ ମୋ ଜେଜେମା ଆଉ ମାମା ବାପା ଡିସାଇଡ଼୍ କଲେ କି ମୋତେ ଗୀତ ଶିଖେଇବେ। ତ 3.5 ବର୍ଷର ଯେତେବେଳେ ମୁଁ ହେଇଥିଲି, ସେବେଠୁ ମୁଁ ଗୀତ ଶିଖିବା ଆରମ୍ଭ କରିଥିଲି। ସଙ୍ଗୀତ ଛଡ଼ା ମୋତେ ଓଡ଼ିଶୀ ଡ୍ୟାନ୍ସ କରିବା ବି ବହୁତ ଭଲ ଲାଗେ। ମୁଁ ସଙ୍ଗୀତ ଯେଉଁ ବର୍ଷ ଆରମ୍ଭ କଲି, ତା ପର ବର୍ଷ ହିଁ ଓଡ଼ିଶୀ ନୃତ୍ୟ ଶିଖିବା ଆରମ୍ଭ କଲି। ତା ଛଡ଼ା ମୋତେ ଆମ ସ୍କୁଲରେ କମ୍ପିଟିସନ୍ ହୁଏ, ଷ୍ଟୋରି ରାଇଟିଂ କମ୍ପିଟିସନ୍, ତ ସେଇଠି ମଧ୍ୟ ଷ୍ଟୋରି ରାଇଟିଂ, ଷ୍ଟୋରି ଲେଖିବାକୁ କିଛିଟା ମାତ୍ରାରେ ଭଲ ଲାଗେ। ମୋର ତ ପ୍ରଥମ ଗୁରୁ ହେଉଛନ୍ତି ଓଡ଼ିଶୀ ଗୁରୁ ଗୁରୁଶ୍ରୀ ସତ୍ୟପ୍ରିୟା ମହାପାତ୍ର ଏବଂ ହିନ୍ଦୁସ୍ତାନୀ ଗୁରୁ ଗୁରୁଶ୍ରୀ ମନୋଜ ମହାପାତ୍ର। ତାଙ୍କୁ ପ୍ରଥମତଃ ତାଙ୍କୁ ଧନ୍ୟବାଦ ଜଣେଇବି, କାରଣ ଯାହା ବି ମୁଁ ଆଜି ହେଇଛି ସେ ଦୁଇ ଜଣଙ୍କର ଯୋଗୁଁ। ଆଉ ଏମିତି ହିଁ ସେ ଯେମିତି ମୋତେ ଶିକ୍ଷା ଦେଇଛନ୍ତି, ସେଇ ବାଟରେ ହିଁ ଚାଲିକି ମୁଁ ଆଜି ଏତେ ଯେତିକି ବି ନାଁ କମେଇ ପାରିଛି, ଲୋକମାନେ ଯଦି ମୋତେ ଚିହ୍ନୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଇଟା ତାଙ୍କ ଦ୍ୱାରା। ତ ତାଙ୍କୁ ଧନ୍ୟବାଦ ଜଣାଇବାକୁ। ସାରେଗାମାପା ଶୋରେ ଯେଉଁ ଯାଇଥିଲି, ତ ଗୋଟେ ଗୀତ ଯେଉଁଟାକୁ ଲୋକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେ ଗୀତଟି ହେଉଛି ଜହ୍ନ ଫାଙ୍କି ଦେଇ। ତ ସେଇ ଗୀତଟି 2 ଲାଇନ୍ ଗାଇ ଦେଉଛି। ଜହ୍ନ ଫାଙ୍କି ଦେଇ କାହିଁ ହଜେଇଛି ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ହଁ ନାହ ମୋର ଛଟପଟ ଦେଖିବାକୁ ଜହ୍ନ ଜହ୍ନ ଜହ୍ନ। ମୁଁ ସୁନନ୍ଦା ପଟ୍ଟନାୟକ ମ୍ୟାମଙ୍କର ଗୋଟେ ବହୁତ ହି ସୁନ୍ଦର ଭଜନ ଗାଉଛି। ଜୀବନ ପାତ୍ର ମୁଁ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପାତ୍ର ମୁଁ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ଥାଇଥାଉ, ଜୀବନ ପାତ୍ର ମୋ। ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.